Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଅଲରେଡ଼ି ତୁମେ ସମସ୍ତେ ଦେଖିସାରିବଣି, ତୁମର OTET ଯେଉଁ ସେକେଣ୍ଡ ଲେଖା ହେଇଛି, ତା ପାଇଁ ନୋଟିଫିକେସନ୍ ଆସିଯାଇଛି। ୟାର ଫର୍ମ ଫିଲ୍ଅପ୍ ଡେଟ୍ ଏଇଟା ତୁମର କାଲିର ପ୍ରମେୟ ପେପରରେ ବି ବାହାରି ଯାଇଛି ଆଉ ତୁମର ୱେବସାଇଟ୍ରେ ବି, ତୁମର ଯେଉଁ bseodisha.ac.inରେ, ସେଥିରେ ବି ସବୁ ଜିନିଷ ଆଭେଲେବୁଲ୍ ହେଇଯାଇଛି। ତ ତୁମର ଅନଲାଇନ୍ ଲିଙ୍କ୍ କେବେରୁ ଆଭେଲେବୁଲ୍ ହେଉଛି ନା 10ରୁ 19 ଯାଏଁ, 19/10 ଯାଏଁ ଚାଲିବ। 10/10ରୁ ଷ୍ଟାର୍ଟ ହେଇକି ତ ସମସ୍ତେ 15 ଆଗରୁ କରିଦେବା ପାଇଁ ଟ୍ରାଏ କରିବ, କାରଣ ଲାଷ୍ଟ ପଟକୁ ଟିକେ ସର୍ଭର ଡାଉନ୍ ରୁହେ। ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେମାନେ ଇନ୍ ଡିଟେଲ୍ସ ତୁମର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତୁମର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ତୁମର ପାସିଂ ମାର୍କ କେତେ ରହିବ, ତାକୁ ଇନ୍ ଡିଟେଲ୍ସ ଡିସ୍କସନ୍ କରିବା। ଏବେ ଦେଖ, ଏବେ ତୁମର ରହିଛି କ'ଣ ନା step by step instruction for filling of online application. ତ ତୁମର କ'ଣ ନା କ'ଣ କ'ଣ ଷ୍ଟେପ୍ ରହିଛି? ତୁମର 10ରୁ ଷ୍ଟାର୍ଟ ହେଇଯାଉଛି। 10/10ରୁ 8ଟାରୁ ତୁମର 19/10/2022 ଯାଏଁ ଏଇଟା ଚାଲିବ। ସେଇ ଭିତରେ ତୁମର ଯେତିକି ଜଲ୍ଦି ଜଲ୍ଦି, ମାନେ 10 ଟିକେ 13-14 ଆଡ଼କୁ ହିଁ ଟ୍ରାଏ କରିବ। ସବୁ ଯେତେ ସବୁ ଫର୍ମ ଫିଲ୍ଅପ୍ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ସେମାନେ କରିଦେବେ। ତ 24x7 ତୁମର ସବୁବେଳେ ତୁମର ୱେବସାଇଟ୍ରେ କେତେବେଳେ ବି ଚାହିଁଲେ ତୁମେ କରିପାରିବ। ତୁମର ୱେବସାଇଟ୍ ହେଉଛି ww.bseodisha.ac.inରେ ତୁମକୁ ଲିଙ୍କ୍ ମିଳିଯିବ। ସେଇଠୁ ଯାଇକି ତୁମେମାନେ ସମସ୍ତେ ଫିଲ୍ କରିଦେବ। ତୁମର ଯାହା ବି ତୁମର ଇନଷ୍ଟ୍ରକ୍ସନ୍ ଯାହା ବି ତୁମକୁ ମାଗିଥିବ, ମୋବାଇଲ୍ ନମ୍ବର ହେଇଗଲା, ଇମେଲ୍ ID, personal information ଯାହା ବି ମାଗିଥିବ, ସେଗୁଡ଼ିକୁ ଦେଇକି ଲଗ୍ଇନ୍ କରିକି ତୁମେମାନେ ସବୁ କରିଦେବ। ଲାଷ୍ଟକୁ ତୁମର ଗୋଟେ ଏକ୍ନଲେଜମେଣ୍ଟ ପେଜ୍ଟା ଆସିବ। ତାକୁ ତୁମର ପର୍ସନାଲ୍ ଇନଫର୍ମେସନ୍ ହେଇଗଲା, ସବୁ ଦେଖିକି ତୁମର ଏଲିଜିବିଲିଟି କ୍ରାଇଟେରିଆ ସବୁ, ଆଡ୍ରେସ୍ ଟ୍ରାଏ କରିବ, ତୁମର ଘରର ଯେଉଁ ପରମାନେଣ୍ଟ ଆଡ୍ରେସ୍ ତାକୁ ଦେବ, କାରଣ ତୁମର ଯେଉଁ ସାର୍ଟିଫିକେଟ୍ଟା ବାଇ ସ୍ପିଡ୍ ପୋଷ୍ଟ ଯେଉଁଟା ଆସିଥାଏ, ତୁମେ ଯେଉଁ ପରମାନେଣ୍ଟ ଆଡ୍ରେସ୍ଟା ଦେଇଥାଉ, ସେଇଠିକୁ ଯାଇଥାଏ। ଠିକ୍ ଅଛି। ତ ଏଥିରେ କ'ଣ ହେଇଗଲା ନା ତୁମର ଯେତିକି ସବୁ ଲାଷ୍ଟକୁ ତୁମ ଫର୍ମ ଫିଲ୍ଅପ୍ କରିସାରିଲା ବେଳକୁ ତୁମର ଏକ୍ନଲେଜମେଣ୍ଟ ପେଜ୍ଟା ଆସିବ, ସେ ତାକୁ ଭଲସେ ସମ୍ଭାଳିକି ରଖିବ। ଠିକ୍ ଅଛି। ଆଉ ତୁମର ଏତିକି ଅଛି ଷ୍ଟେପ୍ ବାଇ ଷ୍ଟେପ୍। ଯେତେବେଳେ ତୁମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ମୁଁ ଗୋଟେ ତୁମମାନଙ୍କ ପାଇଁ ଡେମୋଟେ ବି ଦେଖେଇଦେବି ସେତେବେଳେ। ଆଉ କ'ଣ ତୁମର ଫିଜ୍ ରିଗାର୍ଡ଼ିଂ ଦେଖ, ତୁମର ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹400 ଫିଜ୍ ଅଛି। ବାକି ଯେତେ ସବୁ ରହିଲା ଅଦର୍ସ, ଜେନେରାଲ, ସେମାନଙ୍କ ପାଇଁ ତୁମର 600 ଫିଜ୍ ଅଛି। ଠିକ୍ ଅଛି। ଏବେ ଚାଲ ଦେଖିଦେବା ତୁମର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଅଛି। ଠିକ୍ ଅଛି। ତ ଫର୍ଷ୍ଟ ହେଲା ତୁମର କ୍ୟାଟେଗୋରୀ 1, ମାନେ ପେପର 1 ପାଇଁ। ପେପର 1 ଯେଉଁ ଯଦି ତୁମେ କ୍ୱାଲିଫାଇ କର, ତେବେ ତୁମର ଯେଉଁ ଜେଟିର ଯେଉଁ ଆସିବ ଆଗକୁ, ସେଥିରେ ତୁମେ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ଯେଉଁଟା ଯେଉଁ ପୋଷ୍ଟ ଗୁଡ଼ା ବାହାରିବ, ତା ପାଇଁ ତୁମେ ଯଦି OTET paper 1 qualify କରିଥିବ, ତେବେ ଏଲିଜିବୁଲ୍। ତ OTET ଯେଉଁ କ୍ୟାଟେଗୋରୀ 1 ପେପର 1 ପାଇଁ କ'ଣ କ'ଣ ରହିଅଛି ତୁମର ଦେଖ, higher secondary with at least 50% mark and 2 year diploma in elementary education. ତୁମର କ'ଣ ନା CT ବା DLED କରିଥିବ। ମାନେ କ'ଣ ତୁମର ପ୍ଲସ୍ ଟୁରେ ତୁମର 50% ମାର୍କ ଥିବ, ଅଦରୱାଇଜ୍ ତୁମେ ଆଉ ତା ପ୍ଲସ୍ ଟୁରେ 50% ମାର୍କ ଥିବା ସହିତ କ'ଣ ନା ଆଉ ତୁମେ 2 ବର୍ଷ ତୁମର କ'ଣ ନା CT ବା DLED ଥିବାର ଅଛି। ନେକ୍ସଟ ଆଉ କ'ଣ, ଆଉ କେଉଁମାନେ ଏଲିଜିବୁଲ୍ ହେବେ? ଯେଉଁମାନେ କ'ଣ ତୁମର ଲେଖା ହେଇଛି ଦେଖ, higher secondary or its equivalent with at least 45 marks and 2 year diploma in elementary education in accordance with NCTE. ତ ତୁମର କ'ଣ ନା ଆଉ ଧରାଯାଉ ତୁମର ପ୍ଲସ୍ ଟୁ ଅଛି ଆଉ ତା ସହିତ ତୁମର 2 ଇୟର୍ସ ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ସେମାନେ ବି ଏଲିଜିବୁଲ୍ ହେବେ। ଆଉ କ'ଣ ତୁମର ଯେଉଁମାନେ ବି ତୁମର ପ୍ଲସ୍ ଟୁଟା ତ ରହିବ, ପ୍ଲସ୍ ଟୁରେ ଆଟଲିଷ୍ଟ 50% ମାର୍କ ରହିବ, ତା ସହିତ ଯେଉଁ 4 ଇୟର୍ର ତୁମର ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଛି, ଏଇଟା ବି ଯେଉଁମାନେ ବି କରିଛନ୍ତି, ସେମାନେ ବି ଏଲିଜିବୁଲ୍ ହେବେ। ଠିକ୍ ଅଛି। ଆଉ କ'ଣ ଲାଷ୍ଟକୁ ତୁମର ପେପର ୱାନ୍ର ଏଲିଜିବିଲିଟିରେ କ'ଣ ରହିଲା ନା ତୁମର ହାୟର ସେକେଣ୍ଡାରୀ, ତା ସହିତ କ'ଣ with at least 50% mark and 2 year diploma in education. ଠିକ୍ ଅଛି। ଡିପ୍ଲୋମା ସ୍ପେଶାଲ ଏଜୁକେସନ୍। ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ ତୁମର ମାର୍କ ଦେଇନି, ବାସ୍ ତୁମର ଗ୍ରାଜୁଏସନ୍ କରିଥିବ, ତା ସହିତ ତୁମର CT ବା DLED କରିଥିବ। ଆଉ ଯେଉଁମାନେ ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି, ସେମାନେ ବି ତୁମର କ'ଣ ନା ପେପର ୱାନ୍ ପାଇଁ ଏଲିଜିବୁଲ୍। ଠିକ୍ ଅଛି। ପେପର ଟୁ, କ୍ୟାଟେଗୋରୀ ଟୁ ଯେଉଁଟା ଲେଖା ହେଇଛି ତୁମର, ଏଇଟା ହେଉଛି ପେପର ଟୁ ପାଇଁ। ପେପର ଟୁ ପାଇଁ ତୁମର ଏଲିଜିବିଲିଟି କ'ଣ ନା ତୁମର ଗ୍ରାଜୁଏସନ୍ ମଷ୍ଟ କରିଥିବ, ତା ସହିତ କ'ଣ ନା ତୁମର 2 ଇୟର୍ ଯେଉଁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ସେଇଟା ଥିବାର ଅଛି। ତା ସହିତ ତୁମେ ଯଦି ଗ୍ରାଜୁଏସନ୍ କରିଛ ଆଉ ଯଦି ତୁମର BEd ବି କଣ୍ଟିନ୍ୟୁ ଚାଲିଛି, ତୁମେମାନେ ବି ପେପର ଟୁ ପାଇଁ ବି ଏଲିଜିବୁଲ୍। ତ ଯେଉଁମାନେ କ'ଣ ନା graduation with diploma in elementary education 2 year କରିଛନ୍ତି, ସେମାନେ ବୋଥ୍ ପେପର ପାଇଁ ଏଲିଜିବୁଲ୍। ଆଉ ଗ୍ରାଜୁଏସନ୍ ୱିଥ୍ ଯଦି ତୁମର BEd ଚାଲିଛି କି ତୁମମାନଙ୍କର BEd complete ହେଇଯାଇଛି, ସେମାନେ ବି ତୁମର ଦୁଇଟା ଯାକ ପେପର ପାଇଁ ଏଲିଜିବୁଲ୍ ଅଟନ୍ତି। ପେପର ୱାନ୍ ବି ସେମାନେ ଏକ୍ଜାମ୍ ଦେଇପାରିବେ, ପେପର ଟୁ ବି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ କ'ଣ ନା ଯେଉଁମାନେ ବି ସେକେଣ୍ଡ ଇୟର୍ ଅଛନ୍ତି, ମାନେ କ'ଣ ନା ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟର କମ୍ପ୍ଲିଟ୍ ହେଇଯାଇଛି, ତ ସେମାନେ ଚାହିଁଲେ ତ ସେମାନେ ବି ଫର୍ମ ଫିଲ୍ଅପ୍ କରିପାରିବେ। ତୁମର କଣ୍ଟିନ୍ୟୁ ସାର୍ଟିଫିକେଟ୍ ତୁମର ଚାହିଁଲେ ତୁମେ ୱେବସାଇଟ୍ରୁ ବି ଡାଉନଲୋଡ଼ କରିଦେଇପାରିବ। ଅଦରୱାଇଜ୍ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ର ଯେଉଁଟା ଆମର ଡେସ୍କ୍ରିପ୍ସନ୍ରେ ତୁମେ ଲିଙ୍କ୍ ପାଇଯିବ, ସେଥିରେ ବି ମୁଁ ତୁମମାନଙ୍କୁ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା ଅପଲୋଡ଼ କରିଦେବି। ଠିକ୍ ଅଛି। ବାକି ସବୁ ଲେଖା ହେଇଛି ତୁମର ଦେଖ, graduation with at least 45 mark, 45% mark and 1 year bachelor in education in accordance with NCTE. ବାସ୍ ସେଗୁଡ଼ା ହିଁ ଲେଖା ହେଇଛି। ଠିକ୍ ଅଛି। ଆଉ ନେକ୍ସଟ ତୁମର କ'ଣ ରହିଲା?
ବାକି ରହିଲା ତୁମର ଦେଖ ଏକ୍ଜାମ୍ ପେପର୍। ଏକ୍ଜାମ୍ ପେପର୍ ସମସ୍ତେ ଜାଣିଛ, ଦୁଇଟା ତୁମର ଏକ୍ଜାମ୍ ପେପର୍ ହେଲା, ଗୋଟେ ହେଲା ପେପର୍ 1, ଗୋଟେ ହେଲା ପେପର୍ 2। ଦୁଇଟା ଯାକରେ ତୁମର 150 ମାର୍କସର କ୍ୱେଶ୍ଚନ୍ ଆସିବ। 150 ମାର୍କସ୍ ପାଇଁ 150 ମିନିଟ୍ସ, ମାନେ ତୁମର ପର୍ କ୍ୱେଶ୍ଚନ୍ 1 ମିନିଟ୍ରେ ତୁମକୁ ସଲ୍ଭ କରିବାର ଅଛି। ସବୁ କ୍ୱେଶ୍ଚନ୍ ତୁମର ମଲ୍ଟିପୁଲ୍ ବେସ୍ ରହିବ। ସବୁରେ ଇଚ୍ରେ ହେଲା ତୁମର ଗୋଟେ ମାର୍କ, ମାନେ ପର୍ କରେକ୍ଟ ଆନ୍ସର୍ ପାଇଁ ତୁମକୁ ଗୋଟେ ମାର୍କ ଆସାଇନ୍ କରାହେବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ନୋ ନେଗେଟିଭ୍ ମାର୍କିଂ। ତୁମର ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ତୁମେମାନେ ଯେତିକି ବି ପାରିବ, ଏଟମୋଷ୍ଟ ସବୁ ଟ୍ରାଏ କରିବ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବ। ଯେଉଁଗୁଡ଼ାକୁ ବି ମାନେ ନ ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ବି କରି ନ ପାରୁଛ, ଆଟଲିଷ୍ଟ ସେଗୁଡ଼ାକୁ କ୍ୱେଶ୍ଚନ୍ଟା ପଢ଼ିକି ତୁମେ ତ ମାନେ ଏଲିମିନେସନ୍ କରିକି ଅପସନ୍ ଗୁଡ଼ାକୁ ତ ଜାଣି ତ ପାରିବ ନା, କେଉଁଟା ଆପ୍ରୋପ୍ରିଏଟ୍, କେଉଁଟା କରୁ କରୁ ମେ ବି ବାଜି ଯାଇପାରେ। ତ ଠିକ୍ ଅଛି, ତ ଏଇଟା ତୁମର ନେଗେଟିଭ୍ ମାର୍କିଂ ନାହିଁ, ଏଇଟା ଗୋଟେ ତୁମର ପ୍ଲସ୍ ପଏଣ୍ଟ। ମାନେ 150 ମାର୍କସର କ୍ୱେଶ୍ଚନ୍ ତୁମକୁ ଆଟେଣ୍ଡ କରିବାର ହିଁ ଅଛି। ଠିକ୍ ଅଛି, ତୁମର ବାକି ରହିଲା ତୁମର ଲାଙ୍ଗୁଏଜ୍ ପେପର୍ ରିଗାର୍ଡ଼ିଂ। ଲାଙ୍ଗୁଏଜ୍ 1ରେ ତୁମେ ଚାହିଁଲେ ହିନ୍ଦୀ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗଲୀ ଏ ଭିତରୁ ତୁମେ କିଛି ବି ଅବଟେନ୍ କରିପାର। ଅର୍ ଲାଙ୍ଗୁଏଜ୍ 2ଟା ଯେଉଁଟା, ସେଟା ଇଂଲିଶ ସମସ୍ତଙ୍କ ପାଇଁ କମ୍ପଲସରି। ଲାଷ୍ଟ ଯେଉଁ ତୁମର ଲେଖା ହେଇଛି ନୋ ନେଗେଟିଭ୍ ମାର୍କିଂ, ଏଥିରେ ନୋ ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ଦେବାର ହିଁ ଅଛି। ଏବେ ଆମେ ଡିସ୍କସନ୍ କରିବା। ଏଲିଜିବିଲିଟି କମ୍ପ୍ଲିଟ୍ ହେଇଗଲା। ଏଲିଜିବିଲିଟି ପରେ ତୁମର ଆସିଲା କ'ଣ ନା ସିଲାବସ୍ ଷ୍ଟ୍ରକ୍ଚର କ'ଣ ଅଛି, ତାକୁ ଡିସ୍କସନ୍ କରିଦେବା। ଏବେ ତୁମର ସିଲାବସ୍ ଷ୍ଟ୍ରକ୍ଚର ରିଗାର୍ଡ଼ିଂ ଡିସ୍କସନ୍ କରିଦେବା। ତୁମର ସିଲାବସ୍ ଏଜ୍ it is, କିଛି ବି ଚେଞ୍ଜେସ୍ ହେଇନି। ଆଗରୁ ଯାହା ଥିଲା ସେଇ ସିଲାବସ୍ ହିଁ ଅଛି। ଅଲରେଡ଼ି ତୁମର ସିଲାବସ୍ ରିଗାର୍ଡ଼ିଂ ପୁରା ଇନ୍ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ଆଗରୁ କରିଦେଇଥିଲି। ସେ ଭିଡ଼ିଓଟିକୁ ଯାଇକି ଦେଖିଦେବ, ଇନ୍ ଡିଟେଲ୍ସ ମୁଁ ତାକୁ ଏକ୍ସପ୍ଲେନେସନ୍ କରିଛି। ତୁମର ସେଇ ସେମ୍ ଜିନିଷ ହିଁ ଅଛି। ଦେଖ, ତୁମର ପେପର୍ 1 ପାଇଁ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କସର ଆସିବ। ଲାଙ୍ଗୁଏଜ୍ 1 ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ତାମିଲ ଯିଏ ଯେଉଁଟା ନେଇଥିବ, ସେଥିରୁ 30 ମାର୍କ କ୍ୱେଶ୍ଚନ୍ ଆସିବ। ଲାଙ୍ଗୁଏଜ୍ 2 କମ୍ପଲସରି ଇଂଲିଶ ସମସ୍ତଙ୍କ ପାଇଁ, ସେଥିରୁ 30 ମାର୍କସ କ୍ୱେଶ୍ଚନ୍ ଆସିବ। ମ୍ୟାଥ୍ସ 30 ଆଉ ତୁମର EVS 30 marks ଆସିବ। ଅଲରେଡ଼ି ତୁମର ଯେତିକି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ତୁମର ପେପର୍ 1ର ସବୁର ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ୍ ପ୍ଲେଲିଷ୍ଟ ବନେଇ ଦେଇଛି। ଦେଖ, ତୁମର କ'ଣ ନା ଓଟିଇଟିରେ ସବୁ ପାରାଲାଲ କ୍ୱେଶ୍ଚନ୍ ହିଁ ଆସିଥାଏ। କ୍ୱେଶ୍ଚନ୍ ବହୁତ ଥର କ'ଣ ନା ରିପିଟେସନ୍, ସେମ୍ କ୍ୱେଶ୍ଚନ୍ ହିଁ ଦେଖିବାକୁ ତୁମେ କ୍ୱେଶ୍ଚନ୍ ପେପରରେ ପାଇବ। ଏଇଥର ସ୍ପେଶାଲ ଓଟିଇଟିର କ୍ୱେଶ୍ଚନ୍କୁ ବି ଯଦି ତୁମେ ଦେଖୁଛ, ତ ବହୁତ କ୍ୱେଶ୍ଚନ୍ କ'ଣ ନା ରିପିଟ୍ ହେଇଛି ତୁମର। ତ କ'ଣ ନା ଟ୍ରାଏ କରିବ ଯେ ଯେହେତୁ ତୁମର ମୋଷ୍ଟ ପ୍ରୋବାବଲି ତୁମର ନଭେମ୍ବରକୁ, ତୁମର ନଭେମ୍ବର ଫର୍ଷ୍ଟ ୱିକ୍ ଅର୍ ସେକେଣ୍ଡ ୱିକ୍ରେ ତୁମର ଓଟିଇଟି ଏକ୍ଜାମ୍ ହେଇଯିବାର ଚାନ୍ସେସ୍ ଅଛି। ତ ଯଦି ଏତେ କମ୍ ଟାଇମ୍ରେ ଯେଉଁମାନେ ଟୋଟାଲି ପଢ଼ା ଷ୍ଟାର୍ଟ କରିନ, ସେମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ତୁମେମାନେ ଯେତେ ଜଲ୍ଦି ପାରୁଛ, ତୁମର ଯଦି ଇ ଚ୍ୟାନେଲରେ ଯେଉଁଗୁଡ଼ା ଦିଆହେଇଛି, ତୁମର ପ୍ଲେଲିଷ୍ଟରେ ଅଛି, ସବୁ ପ୍ରିଭିୟସ୍ ଗୁଡ଼ାକୁ ଆଟଲିଷ୍ଟ ଇନ୍ ଡିଟେଲ୍ସ ମାନେ ତୁମେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। ଯେହେତୁ ତୁମର ଏଥିରେ ମାର୍କ ଫରକ ପଡ଼େନି କିଛି, ବସ୍ ତୁମକୁ ତୁମର କ'ଣ ନା ପାସ୍ ହେବାର ଅଛି। OBC ମାନେ OBC, ST, SC candidate ମାନଙ୍କୁ 75 ରଖିବାର ଅଛି ଆଉ ଜେନେରାଲ କ୍ୟାଣ୍ଡିଡେଟ୍, UR candidate ମାନଙ୍କ ପାଇଁ କ'ଣ ନା 90 ମାର୍କସ୍ ରଖିବାର ଅଛି। ଯଦି ତୁମେ ସିର୍ଫ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିକି ଯାଅ, ବହୁତ ଚାନ୍ସେସ୍ ଅଛି ସେଇ କ୍ୱେଶ୍ଚିନ୍ ହିଁ ରିପିଟ୍ ହେବ ଆଉ ସେଇଗୁଡ଼ା ହିଁ ତୁମେ ଆରାମସେ କରିଦେଇପାରିବ। କିଛି ବି ସିଲାବସ୍ ଷ୍ଟ୍ରକ୍ଚରରେ ଟୋଟାଲି କିଛି ଚେଞ୍ଜେସ୍ ନାହିଁ। ପେପର୍ 2ରେ ସେମିତି ଦେଖିପାରୁଛ, ତୁମର ବୋଥ୍ ଯେଉଁ ପେପର୍ 2ଟା 6 ଟୁ 8 ପାଇଁ, ତ ତୁମର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ସମସ୍ତଙ୍କ ପାଇଁ କ'ଣ ନା ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ତୁମର ଲାଙ୍ଗୁଏଜ୍ 1 ଆଉ ଲାଙ୍ଗୁଏଜ୍ 2, ଏ ତିନିଟା ଯାକ କମନ୍, 30 30 30 ମାର୍କ ଆସିବ। ଆଉ କ'ଣ ନା ତୁମର ସାଇନ୍ସ ପିଲାଙ୍କ ପାଇଁ ଦେଖ, ଏଠି ଇଦର ଏ ଅର୍ ବି ଲେଖା ହେଇଛି ଅପସନାଲ୍। ତ କ'ଣ ନା ସାଇନ୍ସ ବ୍ୟାକଗ୍ରାଉଣ୍ଡର ଯେଉଁମାନେ ପିଲା ଅଛନ୍ତି, ତାଙ୍କ ପାଇଁ ମ୍ୟାଥ୍ସ ଆଉ ସାଇନ୍ସରୁ ତୁମର 60 ମାର୍କସ୍ କ୍ୱେଶ୍ଚନ୍ ଆସିବ ଆଉ ସୋସିଆଲ ଷ୍ଟଡିଜ୍ରୁ ତୁମର କ'ଣ ନା 60 ମାର୍କସ୍ କ୍ୱେଶ୍ଚନ୍ ଆସିବ। I will suggest କ'ଣ ନା ଯେତିକି ବି ପେପର୍ 1 ହଉ କି ପେପର୍ 2 ହଉ, ତୁମେ କ'ଣ ନା ମ୍ୟାଥ୍ସର ଆଟଲିଷ୍ଟ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ, ଦୁଇଟା ଯାକ ପେପର କ୍ୱେଶ୍ଚନ୍ ସଲ୍ଭ କରିକି ଯିବ। ଯେଉଁମାନେ ବି ପେପର୍ 1ରେ ରହିଛ, ମାନେ ଦେବ ଓନ୍ଲି, ତ ସେମାନେ ଛାଡ଼ିଦେବନି ଯେ ଏଗୁଡ଼ା ତ ପେପର୍ 2ର ମ୍ୟାଥ୍, ମୁଁ କରିବିନି। କାରଣ ଧୀରେ ଧୀରେ ଦେଖ, ତୁମର କ୍ୱେଶ୍ଚନ୍ର ଡିଫିକଲ୍ଟି ଲେବୁଲ୍ ଧୀରେ ଧୀରେ ବଢ଼ୁଛି। ତ ତେଣୁ କିଟା କ'ଣ ନା ଯେତେବେଳେ ବି ସଲ୍ଭ କରୁଛ ଯେଉଁ ଇୟର୍ର ବି କ୍ୱେଶ୍ଚନ୍ ପେପର୍, ଦୁଇଟା ଯାକ ପେପର୍ 1ର ବି ମ୍ୟାଥ୍ ସଲ୍ଭ କରିଦିଅ, ପେପର୍ 2ର ବି ମ୍ୟାଥ୍ ସଲ୍ଭ କରିଦିଅ, ସୋ that ନା ତୁମର ମ୍ୟାଥ୍ର କ'ଣ ନା ପୁରା କମ୍ପ୍ଲିଟ୍ ହେଇଯିବ। ଏଥିରେ ବି ତୁମର 30 ମାର୍କସ୍ ଆସିଯିବ, ସେଥିରେ ବି ତୁମର 30 ମାର୍କସ୍ ପାଇଁ ହେଲ୍ପଫୁଲ୍ ରହିଯିବ। ଠିକ୍ ଅଛି, ଏଇଟା ତୁମର ରହିଲା ପେପର୍ 2 ପାଇଁ। ଆଉ କ'ଣ ନା 150 ମାର୍କସର କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍, ତ ଓନ୍ଲି ତୁମକୁ OMR seat ଦେବାର ଥିବ। ଏଇଟା ସମସ୍ତେ ଜାଣିଥିବ, ଏଥିରେ କାହାରି କିଛି କନଫ୍ୟୁଜନ୍ ନାହିଁ। ତ ଆଉ କ'ଣ ନା ତୁମର ଏଥିରେ ଯେଉଁ ଦେଖ ମେନସନ୍ କରାହେଇଛି 1 to 4, class 1 to 5, their difficulty level up to ତୁମର ସେକେଣ୍ଡାରୀ, ମାନେ ତୁମର 1 ଟୁ 5ରୁ ଯେଉଁ ପେପର୍ 1ଟା ଯେଉଁ କ୍ୱେଶ୍ଚନ୍ ଆସିବ, ତାର କ୍ୱେଶ୍ଚନ୍ ଲେବୁଲ୍ ତୁମର 10th ପର୍ଯ୍ୟନ୍ତ ରହିବ। ଆଉ ଯେଉଁ ତୁମର ପେପର୍ 2ଟା ଯେଉଁଟା ରହିଲା, ତାର ତୁମର 12th ମାନେ +2 ଷ୍ଟେଜ୍ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଆଉ ବାକି ସବୁ ସେମ୍ ଜିନିଷ ହିଁ ଅଛି, କିଛି ବି ଚେଞ୍ଜେସ୍ ନାହିଁ। ସିଲାବସ୍ ଏଜ୍ it is. ତୁମର ପାସିଂ ମାର୍କ ଯେଉଁ ରିଡ୍ୟୁସ୍ ହେବାର ଥିଲା, କିଛି ରିଡ୍ୟୁସ୍ ହେଇନି। ଏଥିରେ ତୁମର ଯେଉଁ ଦେଖ କ୍ୱାଲିଫାଇଂ ମାର୍କ ଲେଖା ହେଇଛି, a candidate who score is 60% or more in TET exam will be consider as TET pass। ମାନେ ତୁମେ ଟାର୍ଗେଟ୍ କର, ତୁମର ଯେଉଁ ବି ଥାଉ, ତୁମର ଯେଉଁ ବି ତୁମର ମାନେ କାଷ୍ଟକୁ ବିଲଙ୍ଗ କରୁଥାଉ, ST, SC, OBC, general ଯେଉଁଠି ବି ଥାଉ, ସମସ୍ତେ ଟାର୍ଗେଟ୍ ରଖ ଯେ ମୋତେ 100+ ସ୍କୋର୍ କରିବାର ଅଛି। ଯଦି ତୁମେ 90 ସ୍କୋର୍ ମାନେ ଟାର୍ଗେଟ୍ କରୁଛ, ମେ ବି ଥରେ ମାନେ କିଛି କାରଣବଶତଃ ତୁମର ଧରାଯାଉ କେତେବେଳେ OMR seat ଭରିବାରେ ଭୁଲ ହେଇଗଲା କି କ'ଣ ହେଇଗଲା, ତ ମାର୍କ କମିବାର ଚାନ୍ସେସ୍ ଅଛି। ଟାର୍ଗେଟ୍ କର ଯେ ମୋତେ 100 ଉପରେ ଯେମିତି ବି ହେଉ ରଖିବାର ଅଛି ହିଁ ଅଛି। ଠିକ୍ ଅଛି, ବାସ୍ ସେତିକି ହିଁ। ତୁମର ପାସିଂ ମାର୍କ ହେଇଗଲା ତୁମର OBC, ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 70% ଆଉ PH candidate ପାଇଁ ଆଉ କ'ଣ ନା ତୁମର ଯେଉଁମାନେ UR candidate ଅଛନ୍ତି ତାଙ୍କ ପାଇଁ 60%। ତୁମର ସିଲାବସ୍ରେ କିଛି ଚେଞ୍ଜେସ୍ ହେଇନି। ଏଜିଟି ଯାହା ସିଲାବସ୍ ଥିଲା ସେଇ ସିଲାବସ୍ ହିଁ ଅଛି। ତୁମର child development pedagogy, growth development ସବୁ ଏଜିଟି ଯାହା ଥିଲା ସେଗୁଡ଼ା ଅଛି। ମୁଁ ତୁମମାନଙ୍କ ପାଇଁ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସବଜେକ୍ଟର, ପେପର୍ 1 ହଉ, ପେପର୍ 2ର ହଉ, ତୁମର ମ୍ୟାଥ୍, ସାଇନ୍ସ, ତୁମର ସୋସିଆଲ୍ ସାଇନ୍ସ ସବୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ସେଗୁଡ଼ାକୁ ଯେଉଁମାନେ ବି କ୍ଲାସ୍ ଗୁଡ଼ାକୁ କରିନ, ଜଲ୍ଦି ଜଲ୍ଦି ଯାଇକି ଏବେ ହିଁ ମାନେ ଫାର୍ଷ୍ଟ ଟ୍ରାଏ କର ଯେ ୱିଦିନ୍ ତୁମର ଏଇ ଯେଉଁ 15-20 ଆଗରୁ ତୁମର ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କମ୍ପ୍ଲିଟ୍ କରିଦିଅ। ତୁମେ ଆଟଲିଷ୍ଟ ଜାଣିବ ଯେ ତୁମର କୋଶ୍ଚିନ୍ର ତୁମର ପ୍ରିପାରେସନ୍ ଲେବୁଲଟା କେତେ ଅଛି, ସୋ that କ'ଣ ତୁମର ଆଉ ତାକୁ ବେଟର୍ ୱେରେ ପ୍ରିପେୟାର କରିପାରିବ। ଭଲସେ ପଢ଼, ଡେଫିନେଟଲି ଏଥର କ୍ଲିୟର କରିବାର ହିଁ ଅଛି ଯେହେତୁ OTET, ଯେହେତୁ ତୁମର ଆଗକୁ ସବୁ ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଏଥର ଯେମିତି ବି ହଉ କ୍ଲିୟର କରିବାର ହିଁ ଅଛି। ଠିକ୍ ଅଛି, ଏଇଠି ଭିଡ଼ିଓଟି ରଖୁଛି। ନେକ୍ସଟ କାଲିର କ୍ଲାସ୍ରେ ଆମେ ତୁମର ଇଂଲିଶ ହଉ କି ପେଡ଼ାଗୋଜି ହଉ, କିଛି ଗୋଟେ ଯେଉଁଟା ହେଲେ ଦୁଇଟା ତୁମର ମ୍ୟାଥ୍ସ ହଉ କି ଯେଉଁଟା ହେଲେ ଗୋଟେ କ୍ଲାସ୍ କରିଦେବା କ'ଣ ନା, ସୋ that ତୁମର ଆଗକୁ ଯାହା ବି ବାକି ରହିଲା। ଆଉ ଯଦି ତୁମେ ଆଉ କେଉଁ କ୍ଲାସ୍ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖିକି ଜଣାଇବ। ଠିକ୍ ଅଛି, ଏଇଠି ଭିଡ଼ିଓଟିକୁ ମୁଁ ରଖୁଛି। Thanks for watching the video.